ପ୍ରମାଣ ଆଣି ମୁଁ ଆସିଗଲି ରାନୀ, ଏମିତି ପ୍ରମାଣ ଯାହା ରାଘବ ବାବୁଙ୍କ ପାଖରୁ ସବୁଦିନ ପାଇଁ ତମକୁ ମୁକ୍ତ କରିଦେବ।
ତମେ ନଥିଲ ଘରେ, ଘର ପୁରା ଖାଲି ଖାଲି ଲାଗୁଥିଲା ରାଜ। ତମେ ଆଖି ସାମ୍ନାରେ ନଥିଲେ କାହିଁକି କେଜାଣି କେମିତି ଗୋଟେ ଭାରି ଏକା ଏକା ଲାଗୁଛି।
ପ୍ରମାଣ ଆଣି ମୁଁ ଆସିଗଲି ରାନୀ, ଏମିତି ପ୍ରମାଣ ଯାହା ରାଘବ ବାବୁଙ୍କ ପାଖରୁ ସବୁଦିନ ପାଇଁ ତମକୁ ମୁକ୍ତ କରିଦେବ।
ତମେ ନଥିଲ ଘରେ, ଘର ପୁରା ଖାଲି ଖାଲି ଲାଗୁଥିଲା ରାଜ। ତମେ ଆଖି ସାମ୍ନାରେ ନଥିଲେ କାହିଁକି କେଜାଣି କେମିତି ଗୋଟେ ଭାରି ଏକା ଏକା ଲାଗୁଛି।
ମୁଁ ତମ ପାଖେ ପାଖେ ଅଛି ରାନୀ, ଚିନ୍ତା କରନି। ମୁଁ ତମକୁ କେବେ ବି ଏକା ଛାଡ଼ିଦେବିନି, କେବେ ନୁହେଁ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ।
ରାଜ, ତୁ କୋଉଠି ଥିଲୁ? ଆରେ ଏତେ ସମୟ ହେଲା ମୁଁ ତତେ ହିଁ ଖୋଜୁଥିଲି।
ରାଜ, ତୋ ସହିତ ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ମା, ମୋର ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଇନଫ୍ୟାକ୍ଟ ତମେ ଏକା ନୁହଁ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ। ମୋତେ ଖାଲି 2 ମିନିଟ୍ ସମୟ ଦିଅ।
ରାଜ, ଏସବୁ କଥାବାର୍ତ୍ତା ତୁ ପରେ କରିପାରିବୁ। ତୁ ଏବେ ମୋ ସହିତ ଆସ। ମୁଁ ଯୋଉଟା ତୋତେ କହିବା ପାଇଁ ଚାହୁଁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆସ ରାଜ, ଆରେ ଆସ।
କାହାକୁ ଦେଖୁଛ ରାନୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।